ମା ମାନେ ମନେ ରଖ, ହାତରେ ଆମେ ଚୁଡ଼ି ପିନ୍ଧୁଛନ୍ତି। ଆଗରୁ କାଚରା ମାନେ ଯାଆନ୍ତି ଗାଁ ଗାଁକା ବୁଲନ୍ତି, ସବୁ ଚୁଡ଼ି ପିନ୍ଧାନ୍ତି। ଆଜିକାଲି ତ ବଜାର ବାଟକୁ ଯାଇକି ଚୁଡ଼ି କିଣି ଆଣିକି ମା ମାନେ ପିନ୍ଧୁଛ, ପିନ୍ଧ ଭଲ। କିନ୍ତୁ ମନେ ରଖିବ, ମଙ୍ଗଳବାର ଦିନ କେବେ ବି ଚୁଡ଼ି ପିନ୍ଧିବ ନାହିଁ। ମନେ ରଖିବେ କଥା, ମଙ୍ଗଳବାର ଦିନ କେବେ ବି ଚୁଡ଼ି ପିନ୍ଧିବେ ନାହିଁ। ଏବଂ ଦି ହାତରେ ଯୋଉ ଚୁଡ଼ି, ଏ ହାତରେ 5 ପଟ କି ଏ ହାତରେ 5 ପଟ, ସମାନ ସଂଖ୍ୟକ ଚୁଡ଼ି ଦି ହାତରେ କେବେ ବି ରଖିବେ ନାହିଁ। ପଟେ ଦିପଟ କମ ବେଶୀ ନିଶ୍ଚିତ ହାତ ମାନଙ୍କରେ ରଖିଥିବେ, ସମାନ କେବେ କରିବେନି। ଇଏ ହେଲା ଦ୍ୱିତୀୟ। ତୃତୀୟ କଥା ହେଲା, ଯେତେବେଳେ ଚୁଡ଼ି ପିନ୍ଧୁଛନ୍ତି ଆପଣମାନେ, ମୁଣ୍ଡ ବାଳ ସେତେବେଳେ ଖୋଲା ରଖିବେ ନାହିଁ, ମୁଣ୍ଡ ଉପରେ ଓଢ଼ଣା ପକେଇକି ଚୁଡ଼ିଟା ପିନ୍ଧିବେ।